ପ୍ରାର୍ଥନାର ଅଧିକାରୀଟି ଅଟନ୍ତି ବିଶ୍ୱପତି। ତାହାରି ବଳରେ ତୁଟୁଇ ଅନୁତାପ ଶାନ୍ତି। ଦାରିଦ୍ର୍ୟର କଷାଘାତରୁ ପ୍ରାର୍ଥନା କରେ ରକ୍ଷା। ସାମ୍ୟ ମୈତ୍ରୀ ପ୍ରୀତି ଭାବରେ ଶାନ୍ତି ମିଳଇ ଏକା। ଆନନ୍ଦେ କର ନିବେଦନ ଆନନ୍ଦମୟଙ୍କର। ସମର୍ପଣ ଭାବ ସହିତ ନାଶ ଅଜ୍ଞାନ ଅନ୍ଧାର।
ସତ୍ୟ ଚିନ୍ମୟ କରୁଣାର ଦ୍ୱାରର ଉନ୍ମୋଚନ। ଦ୍ୱାରେ ନିକରମ ଅଧମକୁ ଘେନି ଯିବ ବହନ। ତୁମରି ଆର୍ତ୍ତ ପ୍ରାର୍ଥନାରେ ସକଳ ଦୁଃଖ ମାନ। ହେବ ରାମ ରାଜ୍ୟ ଏ ରାଜ୍ୟ ନୂତନ ପ୍ରାର୍ଥନା ବଳେ।
ହେବ ରାମ ରାଜ୍ୟ ଏ ରାଜ୍ୟର ନିତ୍ୟ ପ୍ରାର୍ଥନା ବଳେ। ବସୁଧା ହେବ ଶସ୍ୟ ପୂର୍ଣ୍ଣ ମାନବ ବଚନ ହେଳେ। ନିଷ୍ଠା ସହ ପୂର୍ଣ୍ଣ ପ୍ରେମରେ କର ପ୍ରାର୍ଥନା ନୀତି। ମିଛ ମାୟା ଯିବ ଦୂରେଇ, ଲଭିବ ଚିର ଶାନ୍ତି।
ଜୀବନର ମାୟା ସାଗରେ ଧର୍ମର ସେତୁ ବନ୍ଧ ଚିର ଶାନ୍ତି ପ୍ରଦାନ କରେ, ଦିଏ ପରମାନନ୍ଦ।
ସମୟର ସହ ସଠିକ କାମ ଚାଲେ ନିରତ। ପ୍ରାର୍ଥନାରେ କେବେ ଅଯଥା ସମୟ ନୁହେଁ ନଷ୍ଟ। କଲେ କାୟ ମନ ବାକ୍ୟରେ ମନ ହେବ ପବିତ୍ର। ଚିତ୍ତ ଚାଞ୍ଚଲ୍ୟ ସ୍ଥିର ହୁଏ ପରମାନନ୍ଦରେ ଯୁକ୍ତ।
ସକଳ ସଫଳତାର ସେ ଚାବିକାଠି ଉତ୍ତମ। ନିଶ୍ଚୟ ଦୁଆର ଖୋଲିବ ନେଲେ ତାଙ୍କରି ନାମ।
ପ୍ରାର୍ଥନା ଏକ ଭଲ ସେତୁ ଦେଇ ତାରି ଉପର। ବିଭୁ କୃପା ପାଇ ମାନବ ହୁଅଇ ଅଗ୍ରସର।
ଦୂରଭାଷ ଯନ୍ତ୍ର ସଦୃଶ ଯିବ ପରମରେ। ସଂଯୋଗ କରାଏ ପ୍ରାର୍ଥନା ସକଳ ଜୀବନରେ।
ତୁମ ପ୍ରାର୍ଥନା ମତେ ଯେତେ ପ୍ରାର୍ଥୀ ନହେଲେ ପ୍ରାର୍ଥନାର ବୁଝିବନି ମହତ୍ଵ। ସକଳ ଦୁର୍ଗତି ନାଶନେ ପ୍ରାର୍ଥନା ଏକା ମନ୍ତ୍ର।
ନିଜ ପାଇଁ ଯେବେ ସୁଖ ମନାସିବା, ମିଳେ ସୁଖ ଦୁଃଖ ରାଶି। ଅନ୍ୟକୁ ଆନନ୍ଦ ଦେବାରେ ମିଳଇ ସୁଖ ରାଶି ଅବିନାଶୀ। ସୁଖ ପାଇଁ ସ୍ୱର୍ଗ ଲୋକ ମିଳେ ସିନା, ଦୁଃଖ ପାଇଁ ମିଳେ ନରକ। ସୁଖ ଦୁଃଖ ଠାରୁ ଊର୍ଦ୍ଧ୍ୱକୁ ଉଠିଲେ ମହାନ ମାନବ ଲୋକ। ସଂସାରୁ ସମ୍ବନ୍ଧ ତୁଟାଇ ପାରିଲେ ମିଳିପାରେ ଯେଉଁ ସୁଖ। ସଂସାର ବନ୍ଧନେ ନ ମିଳେ କଦାପି ସେଭଳି ସୁଖ ମାପ। ଦେହ ଥିଲେ ରୋଗ, କୁଟୁମ୍ବେ ସମସ୍ୟା, କାମନାରେ ଥାଏ ଦୁଃଖ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟ ଘଟିବ, ବଳିଆ ବଚନ ସେ ତ। ବିଜୟର ବାନା ଉଡ଼ାଇବେ ଯଦି, ତୃଷ୍ଣାକୁ କର ଦମନ। ନବରସ ମଧ୍ୟେ ଅତି ସୁମଧୁର ନାମ ରସ କର ପାନ। ନିଜକୁ ସମୀକ୍ଷା ନ କରି ଅନ୍ୟରେ ଦେଖାଅ ନାହିଁ ଅଙ୍ଗୁଳି। କାହାରି ଘରଟି ଭାଙ୍ଗନି, ତୁମର ସ୍ୱପ୍ନ ଭାଙ୍ଗିଯିବ କାଲି। କାହାରି ଆଖିରେ ଲୁହ ଦେଇ ତୁମେ ଜମା ପାରିବନି ହସି। କାହାରି ବିଷୟ ନ ଜାଣି ସଠିକ ଭଲ ମନ୍ଦ ଯିଏ ଭାସି, ଯଦି ଭଲ କଥା ହିତ ନ ମଣୁଛ, ବିକୃତ ନ କର ତାକୁ। ସାମ୍ବାଦିକତାକୁ ଆଚରିବ ଯେବେ, ନ କର ତାହାକୁ। କପୋଳ କଳ୍ପିତ ବା ଶୁଣା କଥାରେ ଭୁଲ ବୁଝିବନି କେବେ। କାହାରିକୁ ଦେଇ ମନରେ ଅଶାନ୍ତି, ଶାନ୍ତି ଲଭିବନି ଲଗେ। ପରିସ୍ଥିତି କିବା ପରିବେଶେ ପଡ଼ି କରିବ ଯେ କିଛି ଭୁଲ, ଅନୁତପ୍ତ ସେହି ମଣିଷକୁ ନିଶ୍ଚୟ ଘୃଣା ନ କରିବା ଭଲ।
ଅନ୍ୟ ମନେ କଷ୍ଟ ଦେଲେ ନିଜ ଇଷ୍ଟ ସନ୍ତୁଷ୍ଟ ନୋହିବେ କେବେ। ଦେଇ ଅଭିଶାପ ପାରିବନି ଉଠି, ଏ କଥାଟି ଧ୍ରୁବ ଭବେ। ଅନ୍ୟକୁ କାଦୁଅ ଫିଙ୍ଗି କେବେ ଜମା ପିନ୍ଧି ପାରିବନି ସଫା। ମୁଁ ଭଲ ସେ ଭେଲ ଯେ ଜନ କହଇ, ସବୁଠୁ ଭଲ ଏକା। ଯଦି ନ ମିଳଇ ଆଶୀର୍ବାଦ କେବେ, ହୁଅ ନାହିଁ ଅଭିଶପ୍ତ। କର ଅନ୍ୱେଷଣ ସେ ବିଭୁ ସତ୍ତାର, ପୂରି ରହିଛି ଜଗତ। ମୁଁ କିଏ, କେଉଁଠୁ ଆସିଛ ପଚାର, କଣ ତୁମର କର୍ତ୍ତବ୍ୟ? ବିଶାଳ ଆକାଶ ଚାହିଁ ନିଜ ସ୍ଥିତି ସମୀକ୍ଷା କରି ବୁଝିବ। ନୀଳ ସାଗରର ବିଶାଳତା ମଧ୍ୟେ ନିଜ ଅହଙ୍କୁ ସମର୍ପି ଚଲୁଥିବ ସତ ପଥ ଅନୁସରି। ବିଭୁଙ୍କୁ ସକର ଅର୍ପି। ଯେଉଁ ଜନ କରେ ମାତା ପିତା ସେବା, ରାମ ନ ଡାକି ନ ମିଳେ ଦୁଃଖ। ଦୁର୍ନୀତି ବିରୁଦ୍ଧେ ସଂଗ୍ରାମରେ ଥିଲେ କୃଷ୍ଣ ନ ଡାକିଣ ସୁଖ। ଯେଉଁ ଜନ ମଣେ ଜଗତକୁ ଗୁରୁ, ଗୁରୁମୟ ଏ ଜଗତ। ନିର୍ଦ୍ଦିଷ୍ଟ ଗୁରବୁ ନ କରି ଅବହେ ଅସ୍ୟ ହେବ ମୁକତ। ନର୍କ ସ୍ୱର୍ଗର ମଧ୍ୟରେ ପୃଥିବୀ, ସୁରାସୁର ମଧ୍ୟେ ବଳ। ଜୀବନର ଗତି ନିଅ ନା ଅଧକୁ, ଏଇଠୁ କର ବିଚାର। କାହାରି ମନରେ ଦିଅ ନାହିଁ କୋହ, କାହାଠାରେ ଅତି ମୋହ। ସମୟ ବୟସ ହଜଇ ଆଜହୁଁ ସଜାଗ ହୁଅ। କାଲିଟା କେବଳ ଅତି ନିକଟରେ, ଭଲ କର, ଭଲ ହୁଅ। ଯେମିତି ହେଉ ବା ଭଲରେ ଭଲରେ ଭଲ ହୁଅ, ଭଲ ପା।
ଭଲରେ ଭଲ ଭଲ ଜୀବନଟା କଟି ଯାଉ ଭଲ ଭାବେ। ଆର ଜନମଟା ଏଇଠୁ ଆରମ୍ଭ, ମନେ ରଖିଥିବୁ ଭବେ। ପିତା ମାତା ସୟ ଲକ୍ଷ୍ମୀ ନାରାୟଣ ସର୍ବକାଳେ ବନ୍ଦନୀୟ। ସଦା ପ୍ରେମ ଭକ୍ତି କରି ତାଙ୍କ ଠାରେ ସେବାରେ ରଖିବ ଲୟ। ତାଙ୍କ ଋଣ କେହି ସୁଝି ତ ନାହାନ୍ତି, ଏ କଥା ଶାସ୍ତ୍ରେ ପ୍ରମାଣ। ତାଙ୍କ ମନେ ଦୁଃଖ କଷଣ ଆଘାତ ସଦା ନର୍କଗାମୀ ଜାଣ। ତାଙ୍କ ଠାରୁ ଯେଉଁ ମିଳେ ଆଶୀର୍ବାଦ, ସଦା ମିଳେ ସୁଖ ଶାନ୍ତି। ପରମାତ୍ମାଙ୍କର ନିକଟକୁ ବାଟ ଅତି ସୁଗମ କରାନ୍ତି। ପିତା ଅଟେ ସ୍ୱର୍ଗ, ପିତା ଅଟେ ଧର୍ମ, ପରମ ତପ ହି ପିତା। ପିତା ମାତାଙ୍କର ଆଶୀର୍ବାଦ ବଳେ ପ୍ରିୟଟି ସର୍ବ ଦେବତା। ପିତା ମାତା ଠାରୁ ନାହିଁ ବଡ଼ କେହି କାଳେ କାଳେ ଜଗତେ। ପିତା ମାତା ଋଣ ସୁଝିବାକୁ କେହି ଜନମି ନାହିଁ ମରତେ। ପିତା ମାତା ଠାରେ କରି ଅବହେଳା, ମନରେ ଦେଇ ଆଘାତ, ଭଗବାନ।
ଶାସ୍ତ୍ରେ ବିଦିତ। ଶ୍ରଦ୍ଧା ସହକାରେ ଯେ ଆଜ୍ଞା ପାରହି ମଧ୍ୟମ ପୁତ୍ର ବଣାଇ। ଅଶ୍ରଦ୍ଧାର ବଳେ ଯେଉଁ ପୁତ୍ର ପାଳେ, ଅଧମ ପୁତ୍ରଟି ସେଇ। ଯେବେ ଯେଉଁ ଜନ ଆଜ୍ଞାକୁ ନ ମାନେ, ପିତା ମାତାଙ୍କର ଜାଣ ହୁଏ ସେହୁ ବର ପୁତ୍ର ନିକଟରେ ବାଧା ମାଧମ।